ପୁଅ ଚାଲୁ, କଥା କହୁ, ଆଉ ମାଙ୍କର ବାନା ହିଁ ଆହୁରି ଉଡ଼ିବ।
ରୋଗ ଅନେକ, ହେଲେ ଚିକିତ୍ସା ଏକ। ଦେବୀ ମା ବଡ଼ି ଦୁର୍ଗା। ଯେତେ ବଡ଼ ରୋଗ ହେଇଥାଉ, ଯେତେ ଅସାଧ୍ୟ ରୋଗ ହେଇଥାଉ, ମା ସେ ରୋଗକୁ ଭଲ କରିଦିଅନ୍ତି। ମା ବଡ଼ି ଦୁର୍ଗାଙ୍କ ଶରଣରେ ଆସିଥିବା କେହି ବି ଭକ୍ତ ଆଜି ଯାଏଁ କେବେ ଖାଲି ହାତରେ ଫେରିନି। ମାନସିକ ରୋଗରୁ ଆରମ୍ଭ କରି ପାରାଲିସିସ୍, ଆଣ୍ଠୁବାତ ସବୁ ରୋଗରୁ ମୁକ୍ତି ଦେଇ ଭକ୍ତକୁ ସୁସ୍ଥ କରନ୍ତି ମା ବଡ଼ିଦୁର୍ଗା।
ମା ଜଗତର ମା।
ସବୁ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତି। ସେଥିପାଇଁ ତ ମା ବଡ଼ିଦୁର୍ଗାଙ୍କୁ ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା କରନ୍ତି।
ଯଦି ତାହା ସତ୍ୟ ନୁହେଁ, କେବେ ମାକୁ ଯାଚିକି ଦେଖନ୍ତୁ ଆଜ୍ଞା।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଥିବା ତୁଳସୀପାଳ ପଞ୍ଚାୟତର ତାସିରି ମଠରେ ଅବସ୍ଥିତ ମା ବଡ଼ିଦୁର୍ଗାଙ୍କ ମନ୍ଦିର। ମାଙ୍କର ଏହି ମନ୍ଦିର ଏହି ଅଞ୍ଚଳରେ ଏକ ପ୍ରସିଦ୍ଧ ଭକ୍ତିପୀଠ ଭାବରେ ଉଭା ହୋଇଛି। ରାତି ପାହିଲେ ଦୂର ଦୂରାନ୍ତରୁ ଛୁଟୁଛି ଭକ୍ତଙ୍କ ସୁଅ। ମାଙ୍କ ଦର୍ଶନ ପାଇବା ସାଙ୍ଗକୁ ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ମା ବଡ଼ି ଦୁର୍ଗାଙ୍କ ଆଶିଷ ଚାହାନ୍ତି ଶ୍ରଦ୍ଧାଳୁ। ମାଙ୍କର ଅନେକ ଚମତ୍କାର ଓ ମହିମା ଉପରେ ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। ମାଙ୍କ ଦୟାରୁ ମାନସିକ ରୋଗଠାରୁ ଆରମ୍ଭ କରି ପାରାଲିସିସ୍, ଆଣ୍ଠୁବାତ, କିଡନୀ ଜନିତ ରୋଗର ଉପଚାର ହେଉଛି। ଏପରିକି ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହେବାର ବରଦାନ ମିଳୁଛି। ଆଶା ମାନସିକ ପୂରଣ ପରେ ମାଙ୍କ ପ୍ରଚାର କରୁଛନ୍ତି ଭକ୍ତ।
ମୁଁ ମୋ ପୁଅ 4 ବର୍ଷର ହେଲାନି, ଆଉ ଚାଲୁନଥିଲା କି କଥା କହୁନଥିଲା। ଆଉ ମା କଡ଼ିକି ଆଣିବାର ମୋ ପୁଅର କେତେ ମାନେ ଚେଞ୍ଜ ହେଲାନି। ବେକଟା ଏମିତି ଗୋଟେ ପଟିକି କରୁଥିଲା, ତ ଏବେ ସବୁ ପଟିକି ବୁଲେଇଲାନି। ଆଉ ଆଙ୍କୁଟିଟା ସବୁବେଳେ ମୁଠା କରୁଥିଲା, ଏବେ ବି ସବୁବେଳେ ଫୁଟେଇଲାନି। ଆଉ ମୋ ପୁଅ 10 ଦିନ ହେଲାନି ମାନେ ଝାଡ଼ା ପରିସ୍ରା ବି କରୁନଥିଲା। ତାପରେ ଏଇଠିକି ଆଣିବାରେ ମାନେ ବାଟକୁ ଗଲା ଟିକେ ମୋ ପୁଅର ଝାଡ଼ା ପରିସ୍ରା ହେଲା। ଆଉ ମାଙ୍କ ଉପରେ ମୋର ଏତିକି ବିଶ୍ୱାସ, ମୋ ପୁଅକୁ ଭଲ କରୁଛୁ, ଆଉ ମୋ ପୁଅ ଚାଲୁ, କଥା କହୁ, ଆଉ ମାଙ୍କର ବାନା ହିଁ ଆହୁରି ଉଡ଼ିବ। ଆଉ ଭକ୍ତମାନେ ସମସ୍ତେ ବି ଆସୁଛନ୍ତି ଅଧିକା, ଆହୁରି ବି ଆଗକୁ ଆସୁ।
ଫାଷ୍ଟ ପାଳି ଆସିଥିଲେ, ତାପରେ ସେକେଣ୍ଡ ପାଳି, ତାପରେ ଚାଲିଲେ ଏଇଠୁ ଗଲା ପରେ। ତାପରେ ଏଇ ପାଳି ଏଇଠି ବାଡ଼ି ଧରିକି, ଆରଥର ଲୋକମାନେ ଉଠେଇକି ଏମିତି ଗାଡ଼ି ଭିତରେ ବସେଇ ଦେଲେ। ଏ ପାଳି ବାଡ଼ି ଧରିକି ଏଇଠି ନିଜେ ନିଜେ ଆସୁଛନ୍ତି।
ଗଲା ପାଳି ଆଜ୍ଞା ଆସିଥିଲି, ମୋତେ ଘରୁ ବୋହି ଆଣିଥିଲେ, ଚାଲି ପାଇଲି ନାହିଁ। କିନ୍ତୁ ଆଜି ମାଆଙ୍କ ଟିକେ ବାଡ଼ି ଧରିକି ନିଜେ ଆସିଛି।
ବର୍ଷକୁ ଦୁଇଥର ମାଙ୍କର ମହାରାତ୍ରି ପୂଜା ହୋଇଥାଏ, ବାସନ୍ତୀ ପୂଜା ଓ ଦୁର୍ଗା ପୂଜା। ଏହି ସମୟରେ ମନ୍ଦିର ପରିସର ପୂଜା, ଯଜ୍ଞ, ଆଳତି ସହ ଫୁଲ, ପ୍ରକାଶ ଓ ଭକ୍ତିରେ ଭରିଯାଏ। ମନ୍ଦିରର ପରିବେଶ ଶାନ୍ତ ଓ ଆଧ୍ୟାତ୍ମିକ ଭାବରେ ପରିପୂର୍ଣ୍ଣ। ସକାଳ ସନ୍ଧ୍ୟା ପୂଜା, ଆରତି, ସକାଳ ସନ୍ଧ୍ୟା ପୂଜା, ଆରତି ଓ ଭକ୍ତି ସଙ୍ଗୀତ ମାଧ୍ୟମରେ ଭକ୍ତି ପ୍ରକାଶ ପାଉଛି। ମା ବଡ଼ି ଦୁର୍ଗାଙ୍କ ମୂଳପୀଠ ବିହାର ରାଜ୍ୟର ମୁଙ୍ଗେର ଜିଲ୍ଲାରେ। ମାଙ୍କ ନିର୍ଦ୍ଦେଶରେ ଦୈବୀ ଚିକିତ୍ସା ଦ୍ୱାରା ରୋଗୀମାନଙ୍କୁ ଭଲ କରିବା ସହ କଷ୍ଟିମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। 2022 ମସିହା ଫେବୃଆରୀ 2 ତାରିଖ ଶୁକ୍ଳପକ୍ଷ ତୃତୀୟା ତିଥିରେ ମା ଲାଙ୍ଗୁଳିଆ ବେଢ଼ା ଗାଁର ବାସିରି ମଠକୁ ଆସିଥିଲେ। ସେବେଠାରୁ ମାଙ୍କର ପୂଜା ଅର୍ଚ୍ଚନା ଏଠାରେ ହେଉଛି।
2022 ଫେବୃଆରୀ 2 ତାରିଖରେ ମାଆଙ୍କୁ ଏଠି ଅନୁଗୁଳରୁ ଅଣାଗଲା। ସେତେବେଳେ ଆମେ ନଥିଲୁ, 10-15 ଦିନ ପରେ ଆମେ ଆସିଲୁ ପୀଠକୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କେମିତି ସବୁ ଆସୁଛନ୍ତି, ପାରାଲିସିସ୍ ପେସେଣ୍ଟ ଆସୁଛନ୍ତି, ସେ ବି ଭଲ ହେଇକି ଯାଇଛନ୍ତି। ଥରକେ ନୁହେଁ, ବାରମ୍ବାର ଆସିବାକୁ ପଡ଼େ। ମା ବି ନିର୍ଦ୍ଦେଶ ଦେବେ, ତମେ 5 ପାଳି ଆସ, 4 ପାଳି ଆସ, 3 ପାଳି ଆସ, ଯାହାକୁ ଯାହା ନିର୍ଦ୍ଦେଶ।
ଗଲା ସପ୍ତାହରେ ଯେଉଁ ଆସିଥିଲି, ମୋତେ ମୁଁ ଆଉ ଆସିବି କି ନ ଆସିବି କିଛି ଭାବିପାରିଲିନି। କିନ୍ତୁ ଏବେ କାଲି ରାତିରେ ମୋତେ ଯେମିତି ଲାଗିଲା ମୁଁ ମନ୍ଦିର ଟିକେ ଯିବି। ଆଜି ମୋ ମନ୍ଦିର ପୂଜା ସାରିକି ଏଠୁ ପୁଣି ଏଠିକି ଆସିଛୁ।
ହେଲେ ମାଙ୍କ ପୀଠକୁ ଯିବା ପାଇଁ ମୁଖ୍ୟ ରାସ୍ତାରୁ ଭଲ ସଡ଼କଟିଏ ନାହିଁ। ଖରାଦିନେ ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ ନାହିଁ। ସନ୍ଧ୍ୟା ହେଲେ ହାତୀ ଭୟ ଥିବାରୁ ସ୍ଥାନୀୟ ରାଜନେତାଙ୍କ ଅନୁରୋଧ କ୍ରମେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଲାଇଟ୍ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ଅସୁବିଧାର ସମାଧାନ ପାଇଁ ଭକ୍ତମାନେ ଦାବି କରିଛନ୍ତି।
ମିସେସଙ୍କର ଦେହ ଖରାପ ଥିଲା, ଯେଉଁଟାକି ଯାହା କଲେ ବି ଭଲ ହେଉନଥିଲେ। କିନ୍ତୁ ମାଆଙ୍କଠି ଆସିକିରି ମାଆଙ୍କ ଆଶୀର୍ବାଦରୁ ଭଲ ହେଇଛନ୍ତି।
ଏଇ ମଠ ପୁରା ଛିନ୍ ଭିନ୍ ହେଇକି ପଡ଼ିଥିଲା ଆଜ୍ଞା। କହିବାକୁ ଗଲେ ସେ ବାବା ମୋତେ କହିଲେ ଯେ ଅନୁଷ୍ଠାନରେ ଗୋଟେ ଅଭିଶାପ ଲାଗିଛି, ମହାପୁରୁଷମାନଙ୍କ ଅଭିଶାପ ଲାଗିଛି। ସେ କ'ଣ ପାଇଁ ଲାଗିଛି, କାହିଁକି ଲାଗିଛି, ତାହା ତ ମୋତେ ଜଣା ହିଁ ନାହିଁ। କିନ୍ତୁ ସେ କହିଲେ ଏତକ ଯେ ତୋ ଦ୍ୱାରା ଦୁର୍ଗା ଗଲେ ସେ ଜାଗାରେ ପୁନରୁଦ୍ଧାର ହେବ। କାହିଁକି ନା ଏଠି କିଛି ଗୁପ୍ତ ରହସ୍ୟ ଅଛି, ଯେଉଁଟାକୁ ତ ଆପଣ ବେଦରେ ଜାଣିଥିବେ, ଯେଉଁକୁ ବହୁତ କହିଛନ୍ତି ଯେ କିଛି ପୀଠ ଗୁପ୍ତରେ ଅଛି। ସେଇ ଗୁପ୍ତ ପୀଠ ଏଇ ହେଉଛି ଆଜ୍ଞା, ଲଙ୍ଗୁଡ଼ିଆ ବେରା ଗ୍ରାମବାସୀରେ ହେଉଛି ଏଇ ପୀଠ। ଆଉ ପୀଠର ନାଁ ହେଉଛି ଅବଧୂତ ବାୟା ବାବାଙ୍କର ପୀଠ ଆଜ୍ଞା।
ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.